ଲଗାଣ ବର୍ଷା ଯୋଗୁଁ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହରେ ମଧ୍ୟ ପାଣି ବସିଛି ଏବଂ ଗତକାଲି ଯେଉଁ ବାଦଲଫଟା ବର୍ଷା ହୋଇଛି, ସେଠି ପୁରା ଭୁବନେଶ୍ୱର ଜଳମଗ୍ନ ହୋଇଉଠିଥିଲା ଏବଂ ଏହାର ଭିତରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ଗର୍ଭଗୃହରେ ମଧ୍ୟ ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଥିଲା। ଏପରିକି ଠାକୁରଙ୍କର ଗର୍ଭଗୃହରେ ମଧ୍ୟ ପାଣି ପଶି ଯାଇଥିଲା ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ କେମିତି ଜମି ରହିଛି ଲିଙ୍ଗରାଜ ମନ୍ଦିର ପରିସରରେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗତକାଲି ପୁରା ରାଜଧାନୀ ଜଳମଗ୍ନ ହୋଇ ଉଠିଥିଲା ଏବଂ ବନ୍ୟାର ସ୍ଥିତି ଭଳି ଲାଗୁଥିଲା ଏବଂ କେଉଁଠି ଡ୍ରେନ୍, କେଉଁଠି ରାସ୍ତା, ତାହା ମଧ୍ୟ ଜାଣିବା ମୁସ୍କିଲ ହୋଇପଡ଼ୁଥିଲା। ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଥିଲା, ବେହାଲ ହୋଇପଡ଼ିଥିଲା ପୁରା ରାଜଧାନୀ। ଏବଂ ଏହାରି ଭିତରେ ଆପଣ ଲିଙ୍ଗରାଜ ମନ୍ଦିରର ଚିତ୍ର ମଧ୍ୟ ଦେଖୁଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଥିଲା ଏବଂ ଠାକୁରଙ୍କର ଗର୍ଭଗୃହରେ ମଧ୍ୟ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହରେ ମଧ୍ୟ ପାଣି ବସିଛି ଏବଂ ଗତକାଲି ଯେଉଁ ବାଦଲଫଟା ବର୍ଷା ହୋଇଛି, ସେଠି ପୁରା ଭୁବନେଶ୍ୱର ଜଳମଗ୍ନ ହୋଇଉଠିଥିଲା ଏବଂ ଏହାର ଭିତରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ଗର୍ଭଗୃହରେ ମଧ୍ୟ ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଥିଲା। ଏପରିକି ଠାକୁରଙ୍କର ଗର୍ଭଗୃହରେ ମଧ୍ୟ ପାଣି ପଶି ଯାଇଥିଲା ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ କେମିତି ଜମି ରହିଛି ଲିଙ୍ଗରାଜ ମନ୍ଦିର ପରିସରରେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗତକାଲି ପୁରା ରାଜଧାନୀ ଜଳମଗ୍ନ ହୋଇ ଉଠିଥିଲା ଏବଂ ବନ୍ୟାର ସ୍ଥିତି ଭଳି ଲାଗୁଥିଲା ଏବଂ କେଉଁଠି ଡ୍ରେନ୍, କେଉଁଠି ରାସ୍ତା, ତାହା ମଧ୍ୟ ଜାଣିବା ମୁସ୍କିଲ ହୋଇପଡ଼ୁଥିଲା। ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଥିଲା, ବେହାଲ ହୋଇପଡ଼ିଥିଲା ପୁରା ରାଜଧାନୀ। ଏବଂ ଏହାରି ଭିତରେ ଆପଣ ଲିଙ୍ଗରାଜ ମନ୍ଦିରର ଚିତ୍ର ମଧ୍ୟ ଦେଖୁଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଥିଲା ଏବଂ ଠାକୁରଙ୍କର ଗର୍ଭଗୃହରେ ମଧ୍ୟ ପାଣି ପଶିଛି।